Hello friends, welcome back to my channel. ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଭଗବାନଙ୍କୁ ଡାକୁଛି କି ସମସ୍ତେ ସବୁବେଳେ ଭଲରେ ଥାଆନ୍ତୁ। ଆଉ ସ୍ୱାସ୍ଥ୍ୟ ହିଁ ସମ୍ପଦ, ଏକଥା ତ ସମସ୍ତେ ଜାଣିଛନ୍ତି। ଯଦି ସ୍ୱାସ୍ଥ୍ୟ ଆମର ଭଲ ନାହିଁ, ତ ଦୁନିଆରେ ଯେକୌଣସି ସୁଖ ସେଗୁଡ଼ା ସବୁ ଆମକୁ ଫିକା ଲାଗିବ। ତେଣୁ ସୁସ୍ଥ ରହିବା, ସବୁ ମଣିଷ ସୁସ୍ଥ ରହିବା ନିହାତି ଦରକାର। ତ ସେଥିପାଇଁ ଆମ ସମସ୍ତଙ୍କୁ ଯତ୍ନବାନ ହେବା ପାଇଁ ପଡ଼ିବ। ଆମେ ନିଜେ ସୁସ୍ଥ ରହିଲେ ଯାଇକି ଗୋଟେ ସୁସ୍ଥ ପରିବାର ଗଠନ କରିପାରିବୁ। ତ ଆଜି ମୁଁ ଆଉ କୌଣସି ବ୍ଲଗ୍ ଭିଡ଼ିଓ ନେଇକି ଆପଣମାନଙ୍କ ସାମ୍ନାକୁ ଆସିନି। ଭିଡ଼ିଓ ତ ଢେର ସାରା ଅଛି, ବାକି ତାକୁ ମୁଁ ପୋଷ୍ଟ କରିପାରିନି। ତ ମୋର କିଛିଟା ଦୁଃଖ, ମାନେ ମୋ ମନରେ କିଛିଟା ଦୁଃଖ ଅଛି, ଯେଉଁଟାକି ମୁଁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଆସିଛି। ତ କେଉଁଠୁ ଆରମ୍ଭ କରିବି ଜାଣିପାରୁନି। ତା ପୂର୍ବରୁ ମୁଁ ସ୍କ୍ରିନ୍ରେ ଗୋଟେ ଫଟୋ ଦେଇଦେଉଛି, ତ ସେଇଟାକୁ ଆପଣମାନେ ଟିକେ ଦେଖନ୍ତୁ, ତାପରେ ମୁଁ ଷ୍ଟାର୍ଟ କରିବି ମୁଁ କ'ଣ କହିବା ପାଇଁ ଚାହୁଁଛି। ତ ଏଇ ଯେଉଁ ପିଲାଟାକୁ ଦେଖିଲେ, ତା ନାଁ ହେଉଛି ସୁଦୀପ୍ତ ପଣ୍ଡା। ତାର ଡାକ ନାଁ ଜିକୁନ। ତାକୁ ଆମେ ସ୍ନେହରେ ସମସ୍ତେ ଜିକୁନ ଡାକୁ। ତ ମୋ ଆମରି ଆଗରେ ସେ ବଡ଼ ହେଇଛି। ଆଉ ଏଇ ଫଟୋଟା ମାନେ କିଛି ଦିନ ଆଗରୁ, ମାନେ 8-10 ଦିନ ଆଗରୁ ମୁଁ ୟାକୁ ଫେସବୁକ୍ରୁ ସ୍କ୍ରିନସଟ୍ ନେଇକି ମୁଁ ଏ ଫଟୋଟା ରଖିଥିଲି। ତ ଏ ଫଟୋଟା ରଖିବା ପଛରେ ମୋର ମାନେ କିଛି ରିଜିନ୍ ଥିଲା। ତ ତା ସାଙ୍ଗରେ ମୋର ବହୁତ ଦିନ ହେଲାଣି ଦେଖା ହେଇନି। ସେ ମୋ ପାଖକୁ ଆସିଛି ଏଠିକୁ, ରାଉରକେଲା ଦୁଇଥର ଆସିଛି ସିଏ। ତାର ସାଙ୍ଗ ଏଠି ରହୁଥିଲା ରାଉରକେଲାରେ, ସେ ଦୁଇଥର ଆସିଥିଲା ବୁଲିବା ପାଇଁ। ତାପରେ ଗାଁକୁ ଗଲେ କେବେ କେମିତି ଦେଖା ହୁଏ। ତ ଏଇ କିଛି ଦିନ ଭିତରେ ତା ସାଙ୍ଗରେ ମୋର ଆଉ ଦେଖା ହେଇନଥିଲା। ତ କିଛି ଦିନ ଆଗରୁ ମୁଁ ଶୁଣିଲି କି ତା ଦେହ ବହୁତ ଖରାପ ଅଛି। ତାର ମାନେ ବ୍ରେନ୍ ଅପରେସନ୍, ବ୍ରେନ୍ ଟ୍ୟୁମର୍ ହେଇଥିଲା। ତ ସମ୍ ହସ୍ପିଟାଲରେ ତାର ବ୍ରେନ୍ ଅପରେସନ୍ ହେଲା। ଆଉ ତାର ଯେଉଁ ଅପରେସନ୍ ହେଲା, ତାର ଯେଉଁ ଟ୍ୟୁମର୍ଟା ବ୍ରେନ୍ ଟ୍ୟୁମର୍ ହେଇଥିଲା, ତ ସେ ଟ୍ୟୁମର୍ଟାକୁ ବାୟୋପ୍ସି ପାଇଁ ପଠା ହେଇଥିଲା। ଆଉ 14 ଦିନ ପରେ ରିପୋର୍ଟ ବି ଆସିଲା। ତ ରିପୋର୍ଟରୁ ଜଣାପଡ଼ିଲା କି ତାର ଲଙ୍ଗସ୍ କ୍ୟାନ୍ସର ହେଇଯାଇଛି। ସେମାନେ ଭାଇ ଭଉଣୀ 2 ଜଣ, ଆଉ ସେ ଘରର ବଡ଼ ପୁଅ। କାକା ଖୁଡ଼ି ମାନେ ସେମାନେ ସେତେ ବି ସୁସ୍ଥ ନାହାନ୍ତି। ଦୁଇ ଜଣ ଯାକକୁ ବ୍ଲଡ଼ ପ୍ରେସର ଆଉ ସୁଗର। ତ ସେମାନଙ୍କୁ ଏ ବିଷୟରେ ଏପର୍ଯ୍ୟନ୍ତ କିଛି ଜଣା ନାହିଁ, ସେମାନଙ୍କୁ ଜଣା ହେଇନି। ଜାଣିଲେ ତାଙ୍କର ଅବସ୍ଥା କ'ଣ ହେବ ସେ କଥା କିଛି କହିହେବନି। ବହୁତ ଗେହ୍ଲା ବସରରେ ବଢ଼ିଥିଲା ଜିକୁନ। ତ ସେ ସେମିତି ତାଙ୍କର ପରିବାରର ଅବସ୍ଥା ସେତେ ବି ସ୍ୱଚ୍ଛଳ ନାହିଁ। କାକା ଯିଏ, ସିଏ ଯେଉଁ ଯଜମାନ କରନ୍ତି, ମାନେ ପୂଜାପୂଜି କରନ୍ତି। ଆଉ ଏଇ ପିଲାଟା ଯିଏ ସୁଦୀପ୍ତ, ସିଏ ମାନେ ଆମ ସେଇ ଏରିଆରେ ସାମ୍ବାଦିକତା କରୁଥିଲା। ତା ଛଡ଼ା ସେ ବିଜନେସ୍ କରୁଥିଲା। ଯାହା ଯେମିତି ମାନେ ତାର ରୋଜଗାର ହେଉଥିଲା, ସେମିତି ପରିବାର ଯଥାକଥା ଚଳି ଯାଉଥିଲା, ଖୁସିରେ ଚଳୁଥିଲେ ସେମାନେ। ତାର କିଛି ସେମିତି କିଛି ସେଭିଂ ନଥିଲା। ଯାହା ଆସୁଥିଲା ସେମାନେ ମାନେ ବିନ୍ଦାସ ଖୁସିରେ ଚଳୁଥିଲେ। ଯେହେତୁ ବହୁତ ଖୁସି ମିଜାଜର ପିଲାଟା, ସେ ସବୁବେଳେ ଚେଷ୍ଟା କରୁଥିଲା କିଛି ବି ହଉ ତା ପରିବାରକୁ ସେ ସବୁବେଳେ ଖୁସିରେ ରଖିବ, ଆଉ ରଖିଥିଲା ବି। କିନ୍ତୁ ଏଇଭଳିଆ ଘଟଣା ଶୁଣି ସାରିଲା ପରେ କ'ଣ ହେବ, ମାନେ ଆମ ସମସ୍ତଙ୍କର ସିଚୁଏସନ୍ ଯଦି ଏମିତି ଅଛି, ଆମକୁ ଶୁଣିକି ଏତେ ଦୁଃଖ ଲାଗୁଛି, ଯେତେବେଳେ ତା ବାପା ମା' ଶୁଣିବେ, ତ ଏପର୍ଯ୍ୟନ୍ତ ସେମାନେ ଶୁଣା ହେଇନି ସେମାନଙ୍କୁ, ତ ଶୁଣିଲେ ସେମାନଙ୍କର ଅବସ୍ଥା କ'ଣ ହେବ ଭାବିକି ତ ବହୁତ ହି ଦୁଃଖ ଲାଗୁଛି। ଖୁଡ଼ି ଯିଏ ଆମର, ତାର ମା ଯିଏ, ବହୁତ ଭଲ। ଆମେମାନେ ଯେତେବେଳେ ଛୋଟ ଛୋଟ ଥିଲୁ, ଖୁଡ଼ି ଆସିଥିଲେ ବାହା ହେଇକି, ଆମମାନଙ୍କୁ ବହୁତ ଖୁଡ଼ି ଭଲ ପାଉଥିଲେ। ତ ଏଇ ତ ଆମର ନିଜର ସିନା କେହି ନାହିଁ, ନିଜର କାକା ଖୁଡ଼ି ନାହିଁ, କିନ୍ତୁ ଆମ ସାହି ପଡ଼ିଶାରେ, ଆମ ପଡ଼ିଶାରେ ଯେଉଁ ମୋର ସବୁ କାକା ଖୁଡ଼ି ମାନେ ଅଛନ୍ତି, ମାନେ ଆମ ତିନି ଜଣଙ୍କୁ, ଆମ ଭାଇ ଭଉଣୀ ତିନି ଜଣଙ୍କୁ ସେମାନେ ବହୁତ ଭଲ ପାଆନ୍ତି। ଆଉ ଆମେ ବି, ଆମକୁ ବି କେବେ ଲାଗେନି କି ଆମର କାକା ଖୁଡ଼ି କେହି ନାହାନ୍ତି ବୋଲି। ତ ସେଇମାନେ ହିଁ ଆମର ସବୁକିଛି। ତାଙ୍କ ଛୁଆ ପିଲାମାନେ ଆମ ନିଜର ଭାଇ ଭଉଣୀ ଭଳିଆ ଆମେ ସେମାନଙ୍କୁ ଦେଖୁ। ତ ଯେହେତୁ ଆଜି ଭାଇଟାର ଏଇଭଳିଆ ଅବସ୍ଥା ଆଉ ସିଏ ଏବେ ହସ୍ପିଟାଲରେ ଆଡ଼ମିଟ୍ ଅଛି, ତ ଶୁଣିକି ବହୁତ ହି ଦୁଃଖ ଲାଗୁଛି। ତାର ଟ୍ରିଟମେଣ୍ଟ ଏବେ ଷ୍ଟାର୍ଟ ହେଇଯାଇଛି। ତ ଏବେ ତାର ରେଡ଼ିଓଥେରାପି ତାର ଷ୍ଟାର୍ଟ ହେଇଗଲାଣି। ଏତେ ବଡ଼ ମାରାତ୍ମକ ରୋଗ ଗୋଟେ ତାକୁ ହେଇଗଲା, ଅଛତ ତା ମାନେ ସେ ନିଜେ ବି ଜାଣିପାରିଲାନି କି ତା ଫ୍ୟାମିଲି ମେମ୍ବର୍ସ ବି କେହି ଜାଣିପାରିଲେନି। ମାନେ କେମିତି ଏମିତି ହେଇଗଲା ସଡ଼ନଲି, ମାନେ ଭାବିଲେ ଆଶ୍ଚର୍ଯ୍ୟ ଲାଗୁଛି। ତ ମୁଁ ଶୁଣିଥିଲି କି ମାନେ କିଛି ଦିନ ଆଗରୁ ତାକୁ ଟିକେ ଟିକେ ଜ୍ୱର ଆସୁଥିଲା ଆଉ ତାର ବ୍ୟାକ୍ ପେନ୍ ହେଉଥିଲା। ତ ମେଡ଼ିସିନ ଖାଇଲେ ସେ ସବୁ ମାନେ ସେ ଠିକ୍ଠାକ୍ ହେଇଯାଉଥିଲା, ପୁଣି ସେ ତାର ତା କାମରେ ପୁରା ଆକ୍ଟିଭ୍ ହେଇଯାଉଥିଲା। କିନ୍ତୁ ସଡ଼ନଲି ଯେତେବେଳେ ରିପୋର୍ଟ ଆସିଲା ଆଉ ଜଣାପଡ଼ିଲା, ଡକ୍ଟର କହିଲେ କି ତାକୁ ମାନେ ଫୋର୍ଥ ଷ୍ଟେଜ୍ ଲଙ୍ଗସ୍ କ୍ୟାନ୍ସର। ତ ସେତେବେଳେ କେହି ବି ଆମେ ମାନେ ବିଲିଭ୍ କରିପାରିନଥିଲୁ କି ତାକୁ ତ ଦେଖିଲେ କିଛି ଜଣା ବି ପଡ଼ୁନଥିଲା କି ସେ ଅସୁସ୍ଥ ଅଛି କି ତାକୁ ଗୋଟେ କିଛି ରୋଗ ହେଇଛି। ସେମିତି ତା ଚେହେରାରୁ ତ ବିଲକୁଲ କିଛି ଦେଖାଯାଉନଥିଲା। ସେଥିପାଇଁ ବୋଧେ ତା ଫ୍ୟାମିଲି ମେମ୍ବର୍ସ ବି କେହି ଜାଣିପାରିଲେନି। ତ ସେ ତ ଯାହା ହେବା କଥା ହେଇଗଲା। ଆଉ ଏବେ ତା'ର ଟ୍ରିଟମେଣ୍ଟ ଆରମ୍ଭ ହେଇଯାଇଛି କଟକରେ ଯେଉଁ କ୍ୟାନ୍ସର ହସ୍ପିଟାଲ, ଯେଉଁ ପଣ୍ଡା ନର୍ସିଂହୋମ୍ ବୋଧେ। ତ ସେଇଠି ତା'ର ଟ୍ରିଟମେଣ୍ଟ ଏବେ ଆରମ୍ଭ ହେଇଛି, କାହିଁକିନା ତା'ର ସେ ଯେଉଁ ଷ୍ଟେଜ୍ରେ ଅଛି ଏବେ, ତାକୁ ନେଇକି ପ୍ରାଇଭେଟ୍ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଟ୍ରିଟମେଣ୍ଟ ହେବାର ଭଳିଆ ସିଚୁଏସନ୍ ତା ପାଖରେ ନାହିଁ। କାହିଁକିନା ଏଇଟା ତ ବହୁତ ଲମ୍ବା ପ୍ରୋସେସ୍, ଜାଣିଛନ୍ତି। ଯେଉଁମାନଙ୍କୁ କ୍ୟାନ୍ସର ହେଇଛି ସେମାନେ ଜାଣିଥିବେ କି ମାନେ ଗୋଟେ ବେଡ଼୍ ସେଠି ପାଇବା ପାଇଁ, ଡକ୍ଟରଙ୍କୁ ଦେଖା କରିବା ପାଇଁ କେତେ କ'ଣ କରିବା ପାଇଁ ପଡ଼େ, କେତେ ଦିନ ଧରିକି ସେଠି ୱେଟ୍ କରିବା ପାଇଁ ପଡ଼େ। ତ ସେଥିପାଇଁ ମାନେ ସେ ତାପରେ ଯାହା ବି ହେବ, କିନ୍ତୁ ଏବେ ତ ଡକ୍ଟର କହିଲେ କି ତାକୁ ରେଡ଼ିଓଥେରାପି ଏବେ ଚାଲିବ କିଛି ଦିନ, ତାପରେ ଯାଇକି ତାକୁ ଆପଣମାନେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ନେଇକି ଆଡ଼ମିଟ୍ କରିପାରିବେ। ତ ସେଥିପାଇଁ ତ ବହୁତ ପଇସାର ଆବଶ୍ୟକତା ବହୁତ ଅଧିକା ଅଛି, ଆଉ ତାଙ୍କ ପାଖରେ ସେଇଭଳିଆ ସକ୍ଷମତା ନାହିଁ କି ସେମାନେ ରେଡ଼ିଓଥେରାପି ତାକୁ କମ୍ପ୍ଲିଟ୍ ଦେଇକି ତାକୁ ଆଉ ଗୋଟେ ହସ୍ପିଟାଲକୁ ପଠାଇବେ। ତ ସେଥିପାଇଁ ମୋ ଭାଇ ବହୁତ ଚେଷ୍ଟା କରୁଛି, ସାନ ଭାଇ, ତା ଛଡ଼ା ଆମ ଗାଁର କିଛି ପିଲା, ସେମାନେ ବହୁତ ଚେଷ୍ଟା କରୁଛନ୍ତି, ସେମାନେ ନିଜେ ବି ବହୁତ କିଛି ହେଲ୍ପ କରୁଛନ୍ତି। ଆଉ ତା ଛଡ଼ା ଏଇ ନ୍ୟୁଜ୍ଟାକୁ ସେମାନେ ତାଙ୍କର ଗ୍ରୁପ୍ରେ ସବୁ ସେୟାର କରୁଛନ୍ତି। ଆଉ ଏଥିପାଇଁ ତ ଲୋକମାନଙ୍କର ମାନେ ସାହାଯ୍ୟ, ହେଲ୍ପ ତ ବହୁତ ଦରକାର। ତ ମୋତେ ବି କେଉଁଠି ନା କେଉଁଠି ଲାଗିଲା କି ମୁଁ ଏ ଭିଡ଼ିଓଟା ମୋ ଫ୍ରେଣ୍ଡମାନଙ୍କ ସହିତ ଟିକେ ସେୟାର କରିବି। ଆଉ ଏଇଥିପାଇଁ ସେୟାର କରୁଛି କି ମୁଁ ତ ଚେଷ୍ଟା କରୁଛି କି ମୁଁ ଯାହା ପାରିବି, ଯେତିକି ପାରିବି, ମୁଁ ତାକୁ ହେଲ୍ପ କରିବି। ତା ଛଡ଼ା ଆପଣମାନେ ମାନେ ଯଦି ଚାହିଁବେ, ଯଦି ଆପଣମାନଙ୍କର ଇଚ୍ଛା ହେବ, ତ ଆପଣମାନଙ୍କ ସକ୍ଷମ ଅନୁସାରେ ଯଦି କିଛି ବି ତାକୁ ହେଲ୍ପ କରିପାରନ୍ତି, ତ ବହୁତ ବଡ଼ କଥା ହେବ। ତ କିଛି ଦିନ ତ ସେ ବଞ୍ଚିଯିବ ତା ଲାଇଫ୍ଟାକୁ ଖୁସିରେ। ତ ୟା ପରେ ତ କେମୋ ଚାଲିବ, କିନ୍ତୁ ୟା ପରେ କେମୋ ଷ୍ଟାର୍ଟ ହେବ, ବାକି ରେଡ଼ିଓଥେରାପି ପରେ। କିନ୍ତୁ ରେଡ଼ିଓଥେରାପି ପାଇଁ ବହୁତ ପଇସାର ଆବଶ୍ୟକତା ପଡ଼ୁଛି। ତ କ'ଣ କହିବି ଆଉ, ମୁଁ କିଛି ଭାବିପାରୁନି ଏବେ। ତ ମୋର ଆପଣମାନଙ୍କୁ ରିକ୍ୱେଷ୍ଟ, ଯଦି ସମ୍ଭବ ହେଇପାରୁଛି ଆପଣମାନଙ୍କ ଦ୍ୱାରା କିଛି ହେଲ୍ପ କରିବା, ତେବେ ପ୍ଲିଜ୍ ତାକୁ ହେଲ୍ପ କରନ୍ତୁ। ଯାହା ପାରୁଛନ୍ତି, ଆପଣଙ୍କର ସକ୍ଷମ ଅନୁସାରେ ଯେତିକି ପାରୁଛନ୍ତି ତାକୁ ହେଲ୍ପ କରନ୍ତୁ। ଯଦି ଆପଣମାନଙ୍କ ସାହାଯ୍ୟ ଆଉ ସହାନୁଭୂତି ତାକୁ ମିଳେ, ତ ତା'ର କିଛିଟା ହେଲ୍ପ ହେଇପାରିବ, ସେ କିଛି ଦିନ ପାଇଁ ରୋଗମୁକ୍ତ ହେଇପାରିବ, ତା ଫ୍ୟାମିଲି ସହିତ କିଛି ଦିନ ଖୁସିରେ ରହିପାରିବ। ତ ପ୍ଲିଜ୍ ତାକୁ ହେଲ୍ପ କରନ୍ତୁ, ଯାହା ପାରୁଛନ୍ତି, ଆପଣଙ୍କର ଯେତିକି ସକ୍ଷମ ହେଉଛି ସେତିକି ହେଲ୍ପ କରନ୍ତୁ। ତା'ର ଡିଟେଲ୍ସ ମୁଁ ଏଇ ଭିଡ଼ିଓରେ ମାନେ ଦେଇଦେଇଛି, ତା'ର ଆକାଉଣ୍ଟ ନମ୍ବର ସବୁକିଛି ତ ଏଠି ଅଛି। ଆପଣମାନେ ଭିଡ଼ିଓକୁ ଦେଖନ୍ତୁ ଆଉ ପ୍ଲିଜ୍ ଏଇ ଭିଡ଼ିଓକୁ ଆପଣମାନଙ୍କର ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ। ତା ଫଳରେ ବହୁତ ବଡ଼ ମାନେ ମୁଁ ବହୁତ ଆଭାରୀ ହେଇଯିବି ଆପଣମାନଙ୍କ ପାଖରେ।